Hello friends, welcome to my channel again. ଆଜି ଗୋଟେ ନୂଆ ବ୍ଲଗ୍ ମୁଁ ତିଆରି କରୁଛି, ଯେଉଁଥିରେ ଆମେ ଆଜି ରିତୁ ମ୍ୟାଡ଼ାମ୍, ମୁଁ ଏବଂ ଇତିଶ୍ରୀ ରିଲେଟିଭ୍ ଟୁର୍ରେ ଯିବୁ। ତ ତେଣୁକରି ଆପଣମାନେ ସମସ୍ତେ ଭିଡ଼ିଓରେ ରୁହନ୍ତୁ। ବର୍ତ୍ତମାନ ମୁଁ ଆସି ରିତୁ ମ୍ୟାଡ଼ାମଙ୍କ ଘରେ ପହଞ୍ଚି ଯାଇଛି। ତ ଇଏ ହେଉଛନ୍ତି ଇତିଶ୍ରୀ। ବହୁତ ଶୀତ। ଆଉ ବହୁତ ଆଜି ଆମେ ବହୁତ ପ୍ରିପାରେସନ୍।
ଅସୁସ୍ଥ, ମୁଁ ଅସୁସ୍ଥ।
ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଚୁଟି ପୁରା କ୍ଲିୟର ହେଇଯାଇଛି, ସଫା ହେଇ ପୁରା କ୍ଲିନ୍। ଆଉ ଏପଟେ ମହାଶୟା ଦେଖନ୍ତୁ, ନିଦ୍ରାମଗ୍ନ। ଆଉ ଆପଣମାନେ ସମସ୍ତେ ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ବର୍ତ୍ତମାନ ଆମେ ଖାଇବୁ। ତ ଖାଇବା ଟାଇମ୍ ହେଇଗଲାଣି। ଖାଇସାରିଲା ପରେ ରିତୁ ମ୍ୟାଡ଼ାମ୍ ଏବଂ ଇତିଶ୍ରୀ ଦୁଇ ଜଣ ମେକଅପ୍ ନେବେ। ଆପଣମାନେ ତ ଜାଣିଥିବେ, ସେମାନେ ସେ ଦୁଇ ଜଣ ମେକଅପ୍ରେ ବସିବେ ମାନେ ତାଙ୍କର ମ୍ୟାକ୍ସିମମ୍ ନୁହଁ ତ ସେଇଟା ମିନିମମ୍ ଟାଇମ୍ 3 ଘଣ୍ଟା। ତ ସେ ଡ୍ରାଏ ଚୁଟି ଡ୍ରାଏ, ସେ ଷ୍ଟ୍ରେଟନିଂ, ସେ ବହୁତ ପ୍ରକାର ଜିନିଷ କରିବେ। ତ ଆପଣମାନେ, ମୁଁ ତ ଆଉ ଆପଣଙ୍କୁ ସେ ଭିଡ଼ିଓଟା ଦେଖେଇବିନି, ମେକଅପ୍ ଭିଡ଼ିଓଟା। ତେଣୁକରି ବର୍ତ୍ତମାନ ଆମେ ଖାଇବୁ ଆଉ 2-3 ଘଣ୍ଟା ପରେ ଆମେ ବାହାରିବୁ। ଆଜି ଗୋଟେ ରିଲେଟିଭ୍ ଟୁର୍ ଅଛି। ମୁଁ ଆପଣମାନଙ୍କୁ କହିବିନି, ଏଇଟା ସସ୍ପେନ୍ସ ରଖୁଛି। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ବର୍ତ୍ତମାନ ଖାଉଛୁ ଆମେ। ଆଜି ଇତିଶ୍ରୀ କିଛି ବନେଇନାହାନ୍ତି, କେବଳ କୋବି ତରକାରୀଟା କରିଛନ୍ତି। ଦେଖିପାରୁଥିବେ ଏତେ ସବୁ ଆଇଟମ୍, କେମିତି କ'ଣ ଖାଇବୁ? ମୁଁ ଭାବୁଛି ଆଉ ଦୁଇ ଚାରି ଜଣଙ୍କୁ ଡାକିବି। ବଢ଼ିଆ ଲାଗୁଛି, ଟେଷ୍ଟ ହେଇଛି। ହଁ, ସୁପର ହେଇଛି।
ଇତିଶ୍ରୀ କିଛି ବନେଇ ନାହାନ୍ତି, ପୁଣି କୋବି ତରକାରୀ କରିଛନ୍ତି।
ଖାଲି କୋବିଟା କରିଛନ୍ତି ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଲି, ଲଣ୍ଡନରୁ ଆସିଲି। ନା, ମଜାକ ନୁହଁ, ଏଇଟା ହେଉଛି ରିତୁ ମ୍ୟାଡ଼ାମଙ୍କ ଶାଢ଼ୀ ବକ୍ସ ଲଗେଜ। ମାନେ ଆପଣ ଦେଖିବେ, ପ୍ରାୟ 6-7 ଲକ୍ଷ ଟଙ୍କାର ବୋଧେ ଶାଢ଼ୀ ଭିତରେ ପଶିଛି। ମାନେ ଟୋଟାଲ ଦୁଇ ଚାରିଟା ଖଣ୍ଡେ ଜମି ବିକା ହିଁ ଶାଢ଼ୀ ସବୁ କିଣା ହେଇଛି। ଆଉ ଦେଖନ୍ତୁ କେମିତି କ'ଣ ସବୁ ତାଙ୍କର କେତେ ସବୁ ଶାଢ଼ୀ ଷ୍ଟୋର ହିଁ ଅଛି, ସେଇଟା ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇବି। ତ ବର୍ତ୍ତମାନ ଶାଢ଼ୀ ଲଗେଜ ଅନବକ୍ସିଂ ହେବ। ତ ବର୍ତ୍ତମାନ ଏଇଟା ତ ବଡ଼ ଲଗେଜ ଅଛି। ଦେନ୍ ୟା ପରେ ଆଉ ଗୋଟେ ଛୋଟ, ୟା ସାନ ଭାଇ ଗୋଟେ ଅଛି, ଛୋଟ ଲଗେଜ ଗୋଟେ ଅଛି। ସେଥିରେ ବି ଏମିତି ସବୁ ଭରପୁର। ମୋ ଜିନିଷ କିଛି ନାହିଁ। ଆପଣମାନେ ଦେଖିବେ, ରୁମକୁ ଗଲେ ମୁଁ କ୍ୟାମେରା ନେଇଯିବି, ମୋ ଜିନିଷପତ୍ର ସବୁ ବାହାରେ ଫୋପଡ଼ା ହେଇଛି। ତ ଇଏ ସବୁ ରିତୁ ମ୍ୟାଡ଼ାମଙ୍କର। ବର୍ତ୍ତମାନ ଆମର ଶାଢ଼ୀ ଖୋଲା ଚାଲିଛି। ରିତୁ ମ୍ୟାଡ଼ାମ, ଇତିଶ୍ରୀ ସେ ଦୁଇ ଜଣ ବାଡ଼ିଆ ବାଡ଼ି ହେଇଗଲେଣି ଯେ କୋଉଟା ପିନ୍ଧିବେ ଜାଣିପାରୁନାହାନ୍ତି। କୋଉଟା ପିନ୍ଧିବା ପାଇଁ ସେ ଚଏସ୍ କରିବେ। ବର୍ତ୍ତମାନ ଏଇଟା ହବନି, ୟେଲୋଟା ଏଇଟା ହବନି।
ତଳେ, ତଳେ, ତଳେ।
ତଳେ ଅଛି, ବାହାର କର।
ସେଇଟା ବି ହବ କି ନାହିଁ କନଫ୍ୟୁଜ।
ଏଇଟା ହବନି।
ନା, ଏଇଟା ହବନି, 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 ହବନି।
ମୋ ଏନଗେଜମେଣ୍ଟ ଶାଢ଼ୀ।
ରିଏଲି?
ଇଏ ହବନି।
ବର୍ତ୍ତମାନ ସବୁ ଖୋଜିଲା ପରେ ଏଇଟା ଫାଇନାଲି ଚଏସ୍ ହେଲା ଆମର। ଆଉ ମମିଜି କହିଲେ ଏଇଟା ପିନ୍ଧିକି ଯିବା ପାଇଁ, ମମିଜିଙ୍କ କଥା ରହିଲା ତ ତେଣୁକରି ରିତୁ ମ୍ୟାଡ଼ାମ୍ ଏଇଟାକୁ ପିନ୍ଧିବେ। ଆଉ ପ୍ରାୟ ଘଣ୍ଟେ ଭିତରେ ଆମେ ବାହାରିବୁ। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ। ସରିବା ହେଲାଣି, ଯିବୁ ଏବେ ଆମେ। ରେଡ଼ି ସମସ୍ତେ? ଏବେ ଯିବା। ଆଉ କ'ଣ ଇତିଶ୍ରୀ?
ଇତିଶ୍ରୀ କଣ କହିବେ?
ଗ୍ଲୋ କରୁଛି, ଖାଲି ଗ୍ଲୋ।
ସତରେ ନା କଣ?
ତମେ କ'ଣ ଏତେ ଝାଳ ବୋହିଲି ବା? ଆଉ କ'ଣ କହିଦିଅ ଟିକେ।
ମେକଅପ୍।
ହଉ ଚାଲ, ଏବେ କାକଟପୁର ଆମେ ଯିବୁ।
ଦେନ୍ ତାପରେ ରିଲେଟିଭ ଟୁର୍।
ମାଉସୀଙ୍କ ଘରେ।
ସସ୍ପେନ୍ସ ରହିବ। ତ ଗଲା ପରେ ସେଲିବ୍ରେସନ ହବ, ଆପଣମାନେ ଦେଖିବେ ନା କ'ଣ? ହୁଁ।
ଚାଲ।
କୁଆଡ଼େ?
ବୁଲି।
ବର୍ତ୍ତମାନ ଆମେ ରିତୁ ମ୍ୟାଡ଼ାମଙ୍କର ମୋର ବର୍ତ୍ତମାନ ଆସି କେକ୍ ଦୋକାନରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମ ବ୍ୟାକ୍ ସାଇଡ଼୍ରେ କେକ୍ ଦୋକାନ। ଏଠୁ ଆମେ କେକ୍ ନେବୁ। ଆଉ କ'ଣ କରିବା? ବାବା ସହିତ କିଛି ସୁଇଟ୍ସ ନେବାର ଅଛି। ସୁଇଟ୍ସ ନେଲା ପରେ ଆମେ ମାଉସୀ ଘରକୁ ଯିବା ନା କ'ଣ କରିବା?
କ'ଣ ଚକୋଲେଟଟା କ'ଣ ଖାଇଲଣି? କଣ ଖାଉଛ? କୋଉଠି ଥିଲା? କ୍ୟାପ୍ ଆଉ ସ୍ପାର୍କର, ଦେନ୍ balloon. Ready.
ଦେଇ ଭାଇ ଏବେ କାକଟପୁରରୁ ଆସିଲେ। ମାଉସୀଙ୍କ ଘରକୁ ମ୍ୟାରେଜ୍ ପରେ ମୋ ଦେଇ ଫାଷ୍ଟ ଆସିଛି। ଆସନ୍ତୁ ଦେଖିବା, ଆସନ୍ତୁ। ଏ ମୋ ମାଉସୀ। ଏ ଭାଉଜ।
ନା ନା, ସିଏ ରୋଜି କରୁଥିଲା, ମୁଁ ଚାଲ ଚାଲ।
ଜ୍ୱାଇଁ ପୁଅକୁ ଭାଉଜ ଦଉଛନ୍ତି କୋଲ୍ଡ ଡ୍ରିଙ୍କସ୍। ଭାଉଜ ମତେ ଦେଇନଥିଲେ, ମୁଁ ତାହେଲେ ଗେଷ୍ଟ ନୁହଁ।
ଭାଇ।
କେତେ ପ୍ୟାର! ଏତିକି ପ୍ୟାର ଥାଉ ବା, ମୋ ପାଇଁ ରଖ। ଭାଉଜ, ମୋ ପାଇଁ ରଖୁଛ ନା ନାଇଁ? ଏତେ ପ୍ୟାର ଦିଅନି ତାକୁ।
ତମ ପାଇଁ ଅଛି। ଅଳ୍ପ ଦିନରେ ଆଉ ରହିବେନି, ପଳେଇବେ ତମ ସବୁଦିନରେ। ପାଖରେ ଅଛି ମୁଁ।
ଗୋଟେ ବଟଲଟା ତୁ ଧରି ପକା।
ଗୋଟେ ଗ୍ଲାସରେ ଢାଳିକି ଲଙ୍ଗଳ।
ଭାଉଜ ଆଜି ବହୁତ
ନୂଆ ମେମ୍ବର ଜଣେ ଆଜି।
ନଣ୍ଡୁ, ନଣ୍ଡୁ।
ସନ୍ତାନ।
ସାଇ।
ତଣ୍ଟି ଲାଗିବ ବା।
ସାଇ।
ଆମେ ହାଇ କରିଦିଏ ଆମ ଫ୍ରେଣ୍ଡସକୁ। ଫ୍ରେଣ୍ଡସ୍, ହାଇ।
ତୁ ବାଳୁଙ୍ଗା କରିବୁନୁ।
କହିଦଉନୁ ଟିକେ, କହିବୁନୁ?
ହାଇ, ତୁ ନମସ୍କାର କରୁଛୁ।
ନମସ୍କାର କରୁଛି।
ନଣନ୍ଦ ଆଉ ଇଏ ନଣଦେଇ ଆଜି ଆମ
ନଣଦେଇ।
ଘରକୁ ଆସିଛନ୍ତି ଅର୍ଥବତର ପାଇଁ।
କଣ ଗୋଟେ ହାତରେ ଧରିଛ, ନୂଆ ଜିନିଷ?
ମକା। ତାକୁ ଇଂଲିଶରେ କ'ଣ କହନ୍ତି ହୁଏତ ମୋର ମନେ ନାହିଁ, ଖରାପ ହେଇଗଲା। ବହୁତ ବର୍ଷ ପରେ ବର୍ତ୍ତମାନ ମୁଁ ଫ୍ରେଶ୍ ଗଛରୁ ନିଜେ ଛିଣେଇକି ଆଣିଲି। ଆଉ ଏଇଟା ହେଉଛି ଆମ ରୋଜି ଭାଉଜଙ୍କ ଗିଫ୍ଟ।
ଏଇଠି କଞ୍ଚା ଖାଇଦେବ ନା କଣ?
ନା ନା, ଏଇଟା ନବା ନା, ଘରକୁ ନବା। ଘରେ ସିଝେଇକି ତମେ କେମିତି କଣ
ସିଝା ହବ। କଷି କଷି ମକା।
ଆମର ଦେହ ଗୋଟେ, ମୋର ଗୋଟେ।
ଏତେ ଥର ମୋର ସେୟାର ନାହିଁ।
ନୋ।
ଆଉ
ଇଏ ଦିଟା ମହାରାଣୀ କଣ କରୁଛନ୍ତି?
କାଲି ସିଝା ହବ। ଫେଭରାଇଟ୍ ମକା।
କଣ ସରିଲେ କଣ ନଷ୍ଟ ହେଇଯିବ?
ଏଇଟା କିଛି ନାହିଁ। ନା, ଥାଉ। ଏ ପୁରା ଇଏ ନଷ୍ଟ ହେଇଗଲେ ବେଶୀ ପୁରା ଥାଇ, କଣ କହିଲ, ଯୋଉଟା କଷି କଷି ପୁରା ୟେଲୋ ୟେଲୋ ଥାଇ ଦେବା ଜଟ ଜଟ। ତା ମୁଣ୍ଡରେ ବନ୍ଧା ଆସିଲା ଏଇଟା ମୋର।
ଆଉ କଣ, ତମେ ଆସ, କ୍ୟାମେରାକୁ ଆସ, ଯଦି କଣ ଭିଡ଼ିଓ କରିବ।
ମୁଣ୍ଡରେ ବନ୍ଧା ହେଲା।
ସେଟା ମୁଣ୍ଡରେ ବନ୍ଧା ଦେଖ। ଇଏ ଆମ କାହ୍ନା ପାର୍ଟନର।
ଖାଇବା ଜିନୁ ଭାଇ।
କୋଉ କ୍ଲାସ୍ ତମର? ବର୍ତ୍ତମାନ ଆମେ ରିତୁ ମ୍ୟାଡ଼ାମଙ୍କର ମୋର ମାଉସୀଙ୍କ ଘରେ ବସୁ, କଥାବାର୍ତ୍ତା ହେଉଛୁ, ଚାଲିଛି। ସେପଟେ ପୂଜା ଚାଲିଛି, ଦେନ୍ ଏପଟେ ଭାଉଜ ଆମର ପନିର କରୁଛନ୍ତି। ତ ଆଉ ଅଳ୍ପ ସମୟ ମଧ୍ୟରେ ସେଲିବ୍ରେସନ୍, ଯେଉଁ କେକ୍ କଟା ଆରମ୍ଭ ହେବ, ଦେନ୍ ତାପରେ ଖାଇବା। ଆଉ କ'ଣ କେମିତି ଲାଗୁଛି?
ନା, ସେ ଖାଇବେନି ପରା।
କାହିଁକି?
ନା ନା, ସେ ଖାଇବେନି, ମନା କରୁଛନ୍ତି।
ମୁଁ ଖାଇବି ନା ପନିର ଗୋଟେ।
ନା ନା।
ନା ନା, ମୁଁ ଖାଇବି।
ନା ନା।
ଆଉ କ'ଣ କେମିତି କ'ଣ ସବୁ ଲାଗୁଛି?
କଣ ଲାଗୁଛି? ଇତି ତ ସେଥିପାଇଁ ପୁରୀ ଛାଣୁଛି, ଭାଉଜ କଣ ପନିର ପାଇଁକା କଣ ସବୁ ସବଜି ସବୁ କଟା ହଉଛି।
ତାପରେ?
ତାପରେ ଆଉ କଣଟା, ଆମେ ଚୁପର ମୋର ଗପସପ ଚାଲିଛି।
ଜିନୁକୁ ଲାଜ ଲାଗୁଛି।
ବର୍ତ୍ତମାନ ଇତିଶ୍ରୀ ଅନବକ୍ସିଂ ପାଇଁ କେକ୍ ଆଣିଲେ। ନା ନା ନା, ଏଥିର 50।
ଏ କେକ୍ଟା ଷ୍ଟାର୍ଟ ହବ ଏବେ। ବେଲୁନଟି ବାନ୍ଧି ଦିଅ। ଏବେ କେକ୍ କଟା ଷ୍ଟାର୍ଟ ହବ।
ବସିକି ନିଆଁ।
Happy birthday to you.
ଖାଇ ଦେଇଛ ମତେ ଯେ।
ସେ ମାମାକୁ ଦେ, ଗୋଟେ ବଡ।
ରିବୁ ଏତେ ବଡ ହେଲେ ଚିହ୍ନି ଜାଣିହଉନି ନା।
ଖାଇଦେବେ ସେ କେକ୍ ଖାଇଦେବେ ନା।
ତା ମାମୁଁକୁ ଟିକେ ଦେ, ତା ମାମୁଁକୁ।
ନା, ମୁଁ
ମାମୁଁ ଫଟୋଟା, ହଁ।
ମାଇକ୍ ଦିଅ, ମାଇକ୍।
ଖୁସି ଜାଣିପାରୁନି କିଛି।
ତୁ ପାଟି ଦେଖଉନୁ। କୋଉଠି ହବ? ରିବୁ, ରିବୁ ଦେ।
ଚନ୍ଦନ ନା କଣ?
ରିବୁ, ରିବୁକୁ ଦଉନୁ।
ମୋ ଗଲେ ତୋ ଦେହରେ ପଡିବ।
ଆଚ୍ଛା, ଠିକ ଅଛି, ହଉ।
ତାଙ୍କର ହଉଛି ଇଏ ପିନୁ ଡାକୁନ୍ତି।
ଦେ, ମୁଁ ଦଉଛି, ଦେଇକି ଦଉଛି। ଆମେ ଖାଇଲୁ।
ବାପା।
ଭାଉଜ ଆମର ପନିର ଛାଣୁଛନ୍ତି। ଭାଉଜ ଆମର ଲାଗି ପଡ଼ିଛନ୍ତି ଆଉ କାମରେ ଆଉ। ଭାଉଜ ଆମର କ'ଣ ବନେଇଛନ୍ତି ଦେଖେ? ପୁରୀ, ଡାଲମା, ପନିର। ଭାଉଜ, ତମେ ଖାଇବନି କି?
ବହୁତ ବଢିଆ।
ପାଟି କରନି।
ଦେଇବା।
ଦେ ନା ମତେ।
ପୁରୀ ଦେଖା ନଉନୁ ଗୋଟେ ଦେଖେ।
ବିଜ୍ଞାନ ଆଉ ରୀତି ବ୍ଲଗ୍ସକୁ ସବସ୍କ୍ରାଇବ, କମେଣ୍ଟ, ଲାଇକ୍ ଆଉ ସେୟାର ଯେମିତି ହଉ କରିବ, ଭୁଲିବ ନା।
ଇତିଶ୍ରୀ ବର୍ତ୍ତମାନ ଖାଇବେ।
ଏ ସେ
ଭାଇ ବି ବସିଲେ।
ପନିର।
ନା, ଭଲ ହେଇଛି ନା? କେମିତି ଲାଗୁଛି ଟେଷ୍ଟ?
କହିପାରିବିନି।
ଝିଲି, ସେ ଯୋଉ ବାବା ସହିତ ଝିଲି କେମିତି ଲାଗୁଛି?
ବାବା ସବୁ ଲାଗୁଛି, ବାବା ସବୁ ଝିଲି, ବାବା ସବୁ ଲାଗିବ।
ଯାହାହେଲେ କଣ ନିମାପଡ଼ା ଝିଲି ଲେଖା ଲାଗୁଛି କି ନା? ଏ ଭାଉଜ।
ମହାଶୟ ଗିଳିଗଲେ।
ଏ ଭାଉଜ ନିଅ।
ଭାଉଜ ଖାଇଛନ୍ତି, ଟେଷ୍ଟ ବନେଇଛନ୍ତି।
ଟେଷ୍ଟ।
ଲିଜା ଭାଉଜଙ୍କୁ ପୁରୀ ବେଲିଛନ୍ତି।
ପୁରୀଟା ବହୁତ ସଫ୍ଟ ହେଇଛି।
ବଳ ଖର୍ଚ୍ଚ କରି ଚଟେଇନ୍ତି ଖାଇକି ଆଉ ଟିକେ ବଳ କରିଦିଅ।
ଆଉ ଟିକେ ଦେଖୁନ ମୁହଁ।
ଇଏ ସେଇ ମହାଶୟ ଯିଏ ଆଜି ରୋଷେଇ କରିଥିଲେ। ଫାଇନାଲି
ଫାଇନାଲି ଆମେ ଘରେ ପହଞ୍ଚିଗଲୁ।
ଆମେ ବର୍ତ୍ତମାନ ଘରେ ଆସି ଆଉ ଇତି ତ ବହୁତ ଖାଇ ଦେଇଛି, ସେ ପୁଣି
ହଁ, ତମେ ଜମା ଖାଇନ ତ?
ଟାବଲେଟ ଖାଇଛି, ଡାଇଜେସନ କେମିତି ହବ?
ସେ ଟାବଲେଟ ଟା ନେଇକି ଯାଇଥିଲି।
ଆମେ ଘରକୁ ପହଞ୍ଚିକିରି ସେ ଡ୍ରେସ୍ ବି ଚେଞ୍ଜ କରିସାରିଲାଣି।
ବର୍ତ୍ତମାନ ଡ୍ରେସ୍ ଚେଞ୍ଜ ସରିଲାଣି। ତ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିବେ, ଭିଡ଼ିଓକୁ ଲାଇକ୍ ଆଉ ଗୋଟେ କ'ଣ ସେଇଟା?
ଲାଇକ୍ କରିବେ, ସବସ୍କ୍ରାଇବ କରିବାକୁ ଜମା
ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି, ପ୍ଲିଜ ସବସ୍କ୍ରାଇବ କରିବେ।
ବାଏ ବାଏ, ଟାଟା।